ମାଲକାନଗିରି ଶିଶୁ ମଡ଼କୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ନେତା ପ୍ରଦୀପ ମାଝୀ ଆଜି ଏକ ମୃତ ଶିଶୁର ମୃତଦେହ ଧରି ଜିଲ୍ଲାପାଳଙ୍କ ଆଗରେ ଧାରଣାରେ ବସିଥିଲେ। ରୋଗ ବ୍ୟାପିବା ପୂର୍ବରୁ ସରକାର କାହିଁକି ପ୍ରତିଷେଧ ବ୍ୟବସ୍ଥା କଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ସ୍ଥିତି ସମୀକ୍ଷା ଲାଗି ଆସନ୍ତା 7 ତାରିଖରେ 6 ଜଣିଆ ବିଜେପି ଟିମ୍ ମାଲକାନଗିରି ଗସ୍ତରେ ଯିବ। ତେବେ ଟିକାକରଣ ଲାଗି ବ୍ୟବସ୍ଥା କରାଯାଉଥିବା ବିଜେଡି କହିଛି। ଅନ୍ୟପକ୍ଷରେ ରୋଗ ନିରାକରଣ ଲାଗି ସବୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ମାଲକାନଗିରିରେ 30ରୁ ଅଧିକ ଶିଶୁଙ୍କ ଜୀବନ ଗଲା ପରେ ସରକାରଙ୍କ ଚେତା ପଶିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିବା ସହ ରୋଗ ନିରାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଲାଗି ପ୍ରୟାସ କରିଛନ୍ତି। ତେବେ ଅତି ବିଳମ୍ବରେ ଏହା ନଗଣ୍ୟ ପଦକ୍ଷେପ ବୋଲି କୁହାଯାଉଛି, କାରଣ ପୂର୍ବରୁ 2011ରେ ମଧ୍ୟ ଜିଲ୍ଲାରେ ଜାପାନିଜ ଏନସେଫାଲାଇଟିସ୍ ବ୍ୟାପିଥିଲା। ଏହି ରୋଗର ଚିକିତ୍ସା ନଥିବା ସରକାର ଅବଗତ ଥିଲେ ବି ଆଗରୁ କାହିଁକି ଟିକାକରଣ ପ୍ରତି ଗୁରୁତ୍ୱ ଦେଲେନି ବୋଲି ପ୍ରଶ୍ନ ଉଠିଛି। ତେବେ ଟିକାକରଣ ଲାଗି କେନ୍ଦ୍ରକୁ ଜଣାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଯଦି କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା, ତେବେ କାହିଁକି ଭ୍ୟାକ୍ସିନେସନ କରାଗଲା ନାହିଁ? ଭୁଲ କାହାର, ରାଜ୍ୟର ନା କେନ୍ଦ୍ର ସରକାରଙ୍କର? ରାଜ୍ୟ ସରକାର ଗୁରୁତ୍ୱର ସହ କେନ୍ଦ୍ରକୁ ଜଣାଇ ନଥିଲେ କି? ଏପଟେ ରୋଗର ନିରାକରଣ ଲାଗି ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଟ୍ୱିଟ୍ କରି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆକ୍ଚୁଆଲି କେନ୍ଦ୍ରକୁ କହିଥିଲୁ, ଆମକୁ ଜେଇ ଭ୍ୟାକ୍ସିନେସନ୍ ପାଇଁ ଆମେ କହିଥିଲୁ। ଆମେ ବହୁତ ଥର ଲେଖିଛୁ ମଧ୍ୟ, ଆଉ ଏ ଇସ୍ୟୁ ଆମର ମିଟିଂସରେ ମଧ୍ୟ ରେଜ୍ ହେଇଛି, ବହୁତ ଥର କହିଛି। ଏବେ ଆମର ରିସେଣ୍ଟଲି ମାସେ 2 ମାସ ତଲେ ଏନ୍ଏଚ୍ଆର୍ସିରେ ଗୋଟେ ମିଟିଂ ହେଇଥିଲା ଜେଇ ଉପରେ, ସେଠି ମଧ୍ୟ ଆମେ ଏ ଇସ୍ୟୁ କହିଥିଲୁ।
ମାଲକାନଗିରି ଜିଲ୍ଲାରେ ଜାପାନୀ ଇନଫ୍ଲୁଏଞ୍ଜାଇଟ୍ସର ବ୍ୟାପକ ପ୍ରକୋପ ଦେଖାଦେଇଛି। ସ୍ଥିତି ଗମ୍ଭୀର ଅଛି। ଯାହା ଖବରରୁ ଜଣାପଡୁଛି, 30ରୁ ଅଧିକା ଶିଶୁଙ୍କର ମୃତ୍ୟୁ ହେଇଛି। ଗତକାଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ତଦାରଖ କରିଛନ୍ତି।
ଏପଟେ ଶିଶୁ ମୃତ୍ୟୁ ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଶିଶୁର ମୃତଦେହ ଧରି ହସ୍ପିଟାଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ସହ ସେଠାରେ ଧାରଣା ଦେଇଥିଲେ। ଶିଶୁଙ୍କ ମୃତ୍ୟୁ ଲାଗି ସେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଟିକାକରଣ ଲାଗି କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ କରାଯାଉଥିବା ବିଜେଡି କହିଛି।
ଯେତେ ସବୁ ଛୁଆ ମରିଛନ୍ତି, ସମସ୍ତଙ୍କ ପାଇଁ 5-5 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଉ। ଭ୍ୟାକ୍ସିନ୍ କାହିଁକି ଦିଆଗଲା ନାହିଁ? ଆଜି ଓଡ଼ିଶାର ଆଦିବାସୀ ସମାଜ ଏ ସରକାରଙ୍କୁ ପ୍ରଶ୍ନ କରୁଛି ଯେ କ'ଣ ପାଇଁ 5 ବର୍ଷ ଭିତରେ ଭ୍ୟାକ୍ସିନ୍ ପିଲାଙ୍କୁ ଦିଆଗଲା ନାହିଁ? କ'ଣ ଚାହୁଁଛନ୍ତି ଏ ସରକାର? କ'ଣ ସମସ୍ତଙ୍କୁ ମାରିବାକୁ ଚାହୁଁଛନ୍ତି? ସମସ୍ତ ପଦବୀ ତୁରନ୍ତ ପୂରଣ କରାଯାଉ, ଅନ୍ୟଥା ଏଠି ପରିସ୍ଥିତି ଭୟାବହ।
ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ନେଇଛନ୍ତି ଏବଂ କିପରି ଭାବରେ ଏହାକୁ ବନ୍ଦ କରାଯାଇପାରିବ, ରୋକାଯାଇପାରିବ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ନିଜେ ଉପସ୍ଥିତ ରହିକି ସମସ୍ତ କଥା ତଦାରଖ କରୁଛନ୍ତି। ରାଜ୍ୟ ସରକାର ନଭେମ୍ବର କାଳେ ବିଳମ୍ବ ହେଇଯିବ, ତୁରନ୍ତ କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି।
Bureau report, OTV.